ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ୱାଲପେପର୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୋର ଦେଖିପାରୁଥିବେ ୱାଲପେପର୍, ତ ଗ୍ଲାସ୍ରେ କେମିତି ବର୍ଷା ହେଉଛି, ଏମିତି ଇଫେକ୍ଟ ଆପଣ ଫଟୋ ଲଗାଇ ପାରିବେ, ଭିଡ଼ିଓ ମଧ୍ୟ ଲଗାଇ ପାରିବେ। ତ କେମିତି ଲଗାଇବେ? ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍
ଡାଉନଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ତ ଆପଣ ଓପନ୍ କରିବେ, ଆଲାଉ କରିଦେବେ। ତ ଏମିତି ଆସିଯିବ। ତ ନେକ୍ସଟ ଇମେଜ୍ କଲେ ଦେଖନ୍ତୁ, ନେକ୍ସଟ ଇମେଜ୍ ଯଦି ମୁଁ କରୁଛି, ଦେଖନ୍ତୁ ଏମିତି ଚେଞ୍ଜ ହେଇଯାଉଛି। ତାପରେ ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ତିନୋଟି ଅପସନ୍ ଆସୁଛି, my image, my video, background from Reddit। ତ ଆପଣ ଯଦି ଇମେଜ୍ ଲଗାଇବା ପାଇଁ ଚାହୁଁଛନ୍ତି ତ ଇମେଜ୍ରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଯଦି ଲଗାଇବାକୁ ଚାହୁଁଛନ୍ତି ଭିଡ଼ିଓ ଲଗାଇ ପାରିବେ। ବ୍ୟାକଗ୍ରାଉଣ୍ଡ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଏ ତ ବ୍ୟାକଗ୍ରାଉଣ୍ଡ ଆପଣ ଲଗାଇ ପାରିବେ। ତ ମୁଁ ଇମେଜ୍ ପ୍ରଥମେ ଦେଖାଇ ଦେଉଛି। ତ ଇମେଜ୍ରେ କ୍ଲିକ୍ କଲି। ତାପରେ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବେ, ଆଡ଼ଜଷ୍ଟ କରିନେବେ। ତାପରେ ଉପରେ ଦେଖୁଛନ୍ତି ଡନ୍, ଡନ୍ରେ କ୍ଲିକ୍ କରିବେ। ବାସ୍ ଏତିକି କାମ। ତାପରେ ଉପରେ ଦେଖୁଛନ୍ତି ଆକ୍ଟିଭେଟ୍, ତ ଆକ୍ଟିଭେଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଡାଇନାମିକ୍ ୱାଲପେପର୍ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଗଲା। ଦେଖନ୍ତୁ, ତ ଏତିକି ଯଦି ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। ଆପ୍ଲାଇର ଡାହାଣ ସାଇଡ଼୍କି ଦେଖିବେ ଗୋଟେ ସେଟିଂ ଚିହ୍ନ ଅଛି, ତ ସେଟିଂରେ କ୍ଲିକ୍ କରିବେ। କଷ୍ଟମାଇଜେସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଏ ଜାଗାରେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତ ଏମିତି ଆଡ଼ଜଷ୍ଟ ଆପଣ କରିପାରିବେ। ତ ଯଦି ଆପଣ ଭିଡ଼ିଓ ରଖିବାକୁ ଚାହୁଁଛନ୍ତି ତ ବ୍ୟାକଗ୍ରାଉଣ୍ଡରେ ଆପଣ କ୍ଲିକ୍ କରିବେ, ମାଇ ଭିଡ଼ିଓ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଓକେ। ତ ଆପଣଙ୍କର ଗ୍ୟାଲେରୀରୁ ସବୁ ଭିଡ଼ିଓ ଆସିଯିବ, ଆପଣ ଯାହାକୁ ଚାହିଁବେ ରଖିପାରିବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଆକ୍ଟିଭେଟ୍। ତ ଆକ୍ଟିଭେଟ୍ କଲା ପରେ ଦେଖନ୍ତୁ ଏମିତି ଆସିବ। ତ ଆପଣ ଏ ଜାଗାରେ ଆପଣଙ୍କ ଭିଡ଼ିଓ ରଖିପାରିବେ।